ହରି ଓମ୍। ଓମ୍ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ଏ ଅକିଞ୍ଚନର ପ୍ରଭୁ ଶ୍ରୀଚରଣରେ ମୋର କୋଟି କୋଟି। ମୋ ନାଁ ସଞ୍ଜୟ କୁମାର ବିଷୋୟୀ, କୋରାପୁଟ ଜିଲ୍ଲା କାମ୍ପୁଣୀ। ପ୍ରଭୁଙ୍କ ଅନୁଭୂତି ଏମିତିରେ ମୋର ଅନେକ କିଛି ଅଛି। 2013 ମସିହା ପ୍ରଭୁଙ୍କ କାର୍ତ୍ତିକ ପୂର୍ଣ୍ଣିମା ଦର୍ଶନ ଚାଲିଥାଏ। ସମସ୍ତେ ଲାଇନରେ ଲାଗିଛନ୍ତି, ମୁଁ ବି ଲାଇନରେ ଲାଗିଛି। କିନ୍ତୁ ମୋ ଆଗରେ ଗୋଟେ ଛୋଟା ଲୋକ, ଛୋଟା ଯିଏକି ବାଡ଼ି ଧରି ଚାଲୁଥାଏ, ସେ ପ୍ରଭୁଙ୍କ ପାଖକୁ ଗଲେ। ପ୍ରଭୁଙ୍କ ପାଖକୁ ଯାଇ ପ୍ରଭୁଙ୍କୁ ପ୍ରଣାମ ଜଣାଇଲେ। ପ୍ରଭୁ ହଠାତ୍ ସିଂହାସନରୁ ଠିଆ ହୋଇଗଲେ। ଠିଆ ହେଇ ତାଙ୍କୁ କ'ଣ କ'ଣ କଥା ହେଲେ, ମୁଁ ଦେଖୁଥାଏ। ପ୍ରଭୁ ହଠାତ୍ ତାକୁ ଆଉଁସି ଦେଲେ ଏବଂ ତାର ବାଡ଼ିଟାକୁ ଯେଉଁ ଧରିଥିଲା ଛୋଟାଟା, ସେ ବାଡ଼ିଟାକୁ ପ୍ରଭୁ ନିଜେ କାନ୍ଧରେ ଧରି ଠିଆ ହେଲେ। ସେ ଛୋଟାକୁ କହିଲେ ପ୍ରଭୁ ଏଇ ଷ୍ଟେଜ୍ ଚାରିପଟେ ବୁଲିବା ପାଇଁ। ସେ ଛୋଟା ଯିଏକି ବାଡ଼ି ଧରି ଚାଲୁଥିଲା, ପ୍ରଭୁ ତାକୁ ଆଉଁସି ଦେବାରୁ ସେ ସିଧା, ପୁରା ସିଧା ଭାବରେ ସେ ଷ୍ଟେଜ୍ ଚାରିପଟେ ବୁଲିଲା। ତାହା ଦେଖି ମୁଁ ଭାବିଲି, ଯାହା ଭାଗବତରେ ଲେଖା ହେଇଛି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ସିଏ ହେଲେ କିଏ ନାହିଁ, ଆମ ପ୍ରଭୁ ସାରଥୀ। ସେଇଠୁ ମୁଁ ଭାବିଲି ଆଙ୍କେ ସ୍ୱୟଂ ନାରାୟଣ। ଦର୍ଶନରେ ଥାଏ, ଆଖିରୁ ଧାର ଧାର ଲୁହ ବହୁଥାଏ। ଏଇଟା ମୋର ପ୍ରଥମ ଅନୁଭୂତି, ଯାହାକି ମୁଁ ପ୍ରଥମ ଥର ମନ୍ଦିରକୁ ଆସିଥାଏ। ଆମ ଗାଁରେ ଆମେ ସାପ୍ତାହିକ ସତ୍ସଙ୍ଗ କରିଥାଉ, ଯାହାକି ଗୁରୁବାର ଦିନ କରିଥାଉ। ପ୍ରତ୍ୟେକ ଦିନ ଆମେ ଫୁଲ ତୋଳିବା ପାଇଁ ଯାଇଥାଉ, ପାଖ ଜଙ୍ଗଲକୁ ଯାଇଥାଉ, କାଠ ଚମ୍ପା ଫୁଲ ତୋଳି ଆଣିଥାଉ। କିନ୍ତୁ ସେଦିନର ଭାଗ୍ୟବଶତଃ ମୁଁ କାଠ ଚମ୍ପା ଗଛର ପୁରା ଶୀର୍ଷ ଭାଗରେ ଚଢ଼ି ଯାଇଥାଏ କାଠ ଚମ୍ପା ତୋଳିବାକୁ। ଯାହା ହଉ, ମୋ ପ୍ରଭୁଙ୍କୁ ନେଇ ଆଜି ମୁଁ ବଡ଼ ମାଳ କରି ପ୍ରଭୁଙ୍କୁ ଫୁଲରେ ବହୁତ ସୁନ୍ଦର ଭାବରେ ସଜେଇବି ବୋଲି ମୁଁ ସେ ଆଶା ନେଇ ଉପରେ ଚଢ଼ିଥାଏ, ଫୁଲ ତୋଳିଥାଏ, ପ୍ରଭୁଙ୍କ ନାଁ ତିନି ସାଙ୍ଗ କଥା ହେଇଥାଉ, ତିନି ସାଙ୍ଗ କଥା ହେଇଥାଉ। ହଠାତ୍ ଡାଳ ଭାଙ୍ଗିଗଲା, କାଠ ଚମ୍ପା ଡାଳ ଭାଙ୍ଗି 25-30 ଫୁଟ ତଳକୁ ମୁଁ ଖସିଗଲି। ଯେମିତି ଖସିଲି, ମୋର ଆଉ କିଛି ଜ୍ଞାନ ନାହିଁ। ମୋ ସାଙ୍ଗ ଦୁଇ ଜଣ ଥିଲେ, ତାଙ୍କେ ଦେଖି ଦୌଡ଼ି ଆସିଲେ, "ଆରେ ଆରେ, କ'ଣ ହେଲା? ଇଏ ତ ଆଉ କିଛି ନାହିଁ।" ତାଙ୍କେ ବି ଡାକୁଛନ୍ତି, "ହେ ପ୍ରଭୁ, ହେ ପ୍ରଭୁ।" ତାଙ୍କେ ବି ପ୍ରଭୁ ଡାକୁଥିଲେ। ହଠାତ୍ ସେ ସମୟରେ ଜଙ୍ଗଲ ରାସ୍ତାରେ ଦୂର ଦୂର 2 କିଲୋମିଟର 3 କିଲୋମିଟର ପର୍ଯ୍ୟନ୍ତ କେହି ଲୋକ ବି ଦେଖା ଯାଉନଥିଲେ। ହଠାତ୍ ସେଇ ଟାଇମ୍ରେ ଗୋଟେ ବୁଢ଼ୀ ମା ଆସିଲେ। ମୋତେ ଦୁଇ ସାଙ୍ଗ ଉଠେଇ ବସେଇଥିଲେ। ସେ ବୁଢ଼ୀ ମା ଜଣକ ମୋତେ ଆଉଁସିଲେ, ଆଉଁସିକିନା କହୁଛନ୍ତି, "ରାମ ରାମ ରାମ, ମୋ ହାତ ବାଜିଲେ ସବୁ ଠିକ୍ ହେଇଯାଏ। କ'ଣ ପାଇଁ, କ'ଣ ଦରକାର ତତେ ଏତେ ଉପରକୁ ଚଢ଼ିବା ପାଇଁ, ଫୁଲ ତୋଳିବା ପାଇଁ?" ଏତିକି କହିଲେ। ହଉ, ଠିକ୍ ଅଛି, ଠିକ୍ ଅଛି, ମୋ ହାତ ବାଜିଗଲା, ଠିକ୍ ହେଇଯିବୁ। ତାପରେ ମୁଁ ବି ଠିକ୍ ହେଇ ଘରକୁ ଫେରିଲି। ମନେ ମନେ ଭାବିଲି, ହଠାତ୍ ସେ ବୁଢ଼ୀ ମା ଜଣକ କୁଆଡ଼େ ଗଲେ? ଟିକେ ପଛକୁ ଚାହିଁ ଦେଖିଲା ବେଳକୁ ଆଉ ସେ ବୁଢ଼ୀ ମା ନାହାନ୍ତି। ବୁଢ଼ୀ ମା କୁଆଡ଼େ? ମୁଁ ହଠାତ୍ ଚାହିଁଲି, ଯାହା ହଉ, ଏଇଟା ପ୍ରଭୁଙ୍କ ଲୀଳା। ପ୍ରଭୁ ନିଜେ ବୁଢ଼ୀ ମା ରୂପରେ ଆସିଥିଲେ ଏବଂ ମୋତେ ଆଉଁସି ଦେଇ ଚାଲିଗଲେ। ଯେଉଁ ପ୍ରକାର ମୁଁ ପଡ଼ିଥିଲି ଭାଇ 25-30 ଫୁଟ ଉପରୁ, ମୋ ଦୁଇ ସାଙ୍ଗ ଭାବିଲେ ଇଏ ଆଜି ଗଲା ଶେଷ। କିନ୍ତୁ ପ୍ରଭୁଙ୍କ କୃପା, ପ୍ରଭୁଙ୍କ ଅପାର କରୁଣା ଯୋଗୁଁ ମୁଁ ଆଜି ପର୍ଯ୍ୟନ୍ତ ସୁସ୍ଥ ଏବଂ ଠିକ୍ ଅଛି। ଯାହାକି ମୋର ପଛପଟର ମେରୁଦଣ୍ଡ ପୁରା ସିଧା କରିପାରୁନଥିଲି। ସେ ବୁଢ଼ୀ ମା ଜଣକ ଆଉଁସି ଦେଇଥିଲେ। ସେ ବୁଢ଼ୀ ମା ଜଣକ ଆଉ କିଏ ନଥିଲେ, ମୋ ପ୍ରଭୁ ସାରଥୀ ହେଇଥିଲେ। କ'ଣ ପାଇଁ ପ୍ରଭୁ ସାରଥୀକୁ ଆମେ ଯେଉଁ ଟାଇମ୍ରେ ଡାକିଛେ, ଯେଉଁ ସମୟରେ ଡାକିଛେ, ସୁବିଧା ଅସୁବିଧା ସବୁ କ୍ଷେତ୍ରରେ ପ୍ରଭୁ ଆମ ସହିତ ସାଥ ଦେଇଛନ୍ତି। ଏବଂ ମୋ ଘରେ ମୋ ବାପା ମା ସମସ୍ତେ ବି ପ୍ରଭୁ ମାନୁଛନ୍ତି ଏବଂ ଆମ ପରିବାରର ପ୍ରଭୁଙ୍କୁ ମୁଖିଆ ଆମେ ସଜେଇଛୁ। ଆମେ ଜାଣିଛୁ ଆମ ପ୍ରଭୁ କ'ଣ, ଆମ ପ୍ରଭୁ ଆମ ପାଇଁ କେତେ ମହତ୍ଵ।
ଆମ ପ୍ରଭୁ ଆମ ପାଇଁ କେତେ ଇଏ କରିଛନ୍ତି ଆମେ ନିଜେ ଜାଣିଛୁ। ସେ ଆମର ଭଗବାନ। ସେ ଆମ ପାଇଁ ଯେତିକି କରିଛନ୍ତି, ଆମ ପରିବାର ପାଇଁ ଯେତିକି କରିଛନ୍ତି, ତାଙ୍କୁ ଆମେ କ'ଣ ଜାଣିପାରୁନୁ? କିନ୍ତୁ ଆମେ ତାଙ୍କୁ କେବେ ଭୁଲିନୁ କି ଭୁଲି ପାରିବୁନୁ। ଓମ୍ ଶ୍ରୀମ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ। ହରି ଓମ୍।